ଖାଇବାର ନାଁଟା ହେଉଛି ବିରୀୟାନି।
ତ ଆଜି ଆମେ ଦି ଜଣ ଯାଉନୁ ତ, ସାହିର କିଛି ବଡ଼ ଭାଇ, ସାନ ଭାଇ ସବୁ ମିଶିକି ଯିବୁ ଆମେ।
ଆମ ସାଙ୍ଗରେ କିଛି ବଡ଼ ଭାଇ ଯାଉଛନ୍ତି, କିଛି ସାନ ଭାଇ ଯାଉଛନ୍ତି, କିଛି ସାଙ୍ଗସାଥି ବି ଯାଉଛନ୍ତି।
ତ ଆଜିର ବ୍ଲଗ କିଛି ଇଣ୍ଟରେଷ୍ଟିଂ ହବାର ଅଛି, ସାଥିରେ ଏମିତି ବ୍ଲଗରେ ଥାଆନ୍ତୁ, ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଏବେ ଜଷ୍ଟ ଗୋପୀନାଥପୁର ମାର୍କେଟରେ ପହଞ୍ଚିଗଲୁ। ଟିକେ ତେଲ ପକେଇଦେବା ଏଇଠି। ଚલો। ଆରେ, ବ୍ୟାଗରେ କ'ଣ ଆଣିଛୁ?
ଦେଖିଲୁ, ଯୋଉ ଯେତେବେଳେ ଫାଶୀ ଦିଆଯାଏ, ଗୋଟେ କଳା ବ୍ୟାଗଟାକୁ ଗୁଡ଼େଇ ଦିଅନ୍ତି, କିନ୍ତୁ ଗୁଡ଼େଇକି ଫାଶୀ ଦିଆହବ।
କାହାକୁ?
ଯାହା ଗୋଟେ ବାଟରେ ମିଳିଲା।
ୟାକୁ ପକେଇ ଦେ।
ଭାବୁଛ ମତେ ଫାଶୀ ଦେଇଦେବୁ?
କାଟି ଗୋଟେ କଣ ଆରବର।
ଭୂତ ହେଇକି ଡରେଇବି ତତେ। ଦେଖ।
ହାଫ୍।
ସବୁ ଭାଇମାନେ ଯାଉଛୁ, ଏତେ ବଢିଆ ମଜା ଲାଗୁଛି।
ମଜା ଲାଗୁଛି।
ଏଇଟା ନିଅ ତାଙ୍କର, ଏଇଟା ଟିକେ ଜୀବନ।
ବାଇକ୍ ରାଇଡର ଅଛନ୍ତି ରଘୁବୀର, ଆଉ ସିଏ ଗାଡ଼ି ଚଲେଇ ମାନେ ସବୁ ଉଡ଼ିବା ବା ସେ ଉଡ଼ିଯିବ ଗାଡ଼ି ଫାଡ଼ି, କିଛି ରହିବନି। ଆଉ ବହୁତ ଅନ୍ଧାର ଅଛି ବ୍ରିଜ ଉପରେ।
ଏତେ ଅନ୍ଧାର ଯେ ଦେଖା ହଉନି କିଛି।
ନବୀନ ସରକାର କେବେ ଏଇଠି ଲାଇଟ୍ ଲଗେଇବେ ବ୍ରିଜରେ? ଓଡ଼ିଶାର ସବୁଠୁ ବଡ଼ ବ୍ରିଜ।
ଏଇଠି ତାଙ୍କୁ ପଚାରୁନ, ଏଇଠି ଅଛନ୍ତି, ପଚାର।
ବାବା ଏଇଠି ଅଛନ୍ତି, ନବୀନ ସାର୍।
ଏଇଟା ବର୍ତ୍ତମାନ ବଦେଶ୍ୱର ମାର୍କେଟରେ ଆମେ ପହଞ୍ଚିଗଲୁ। ନାଇଁ, ମୁଁ ବୋଳିବି କଣ ପାଇଁ ତମ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି ଖାଇବା ପାଇଁ। ଏଇପଟେ ରଖିଦିଅ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବର୍ତ୍ତମାନ ଫାଷ୍ଟ ଫୁଡ଼ ଦୋକାନ ପାଖରେ। ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆମର। ଆମେ ଅର୍ଡ଼ର ଦେଇ ଦେଇଥିଲୁ ଆଗରୁ ତ 7ଟା ବିରୀୟାନି କରିବା ପାଇଁ। ତ ନା କାଶିଆ କିଏ ଦେଲା କିରେ?
ଇଏ ହଉଛି ଆମ କାଶିଆ।
କହୁଛ ତ, ଇଏ ଆମର ବିଜି ବାବୁ।
ବିଜୁ ବାବୁ ନା ବିଜା।
ଆମର ତମର ଛଡ଼ା ହବ ପୁରା ଏଇଟା ଛଡ଼ା ହବ ଏଇଟା ବମ୍ବେ ଦିଲ୍ଲୀରେ ନେଇକି ଛଡ଼ା ହେଇଯିବ।
ଦରକାର ସେ ଅଣ୍ଡା ତଳେ କି ପଣ୍ଡେ ରଖିଦବ
ଚାଉମିନ। ମୋ ପାଖରେ ବସିବ। ରଘୁନାଥଙ୍କ ପାଇଁ ଜାଗା ନାହିଁ, ରଘୁନାଥ ଠିଆ ହେଇ ଖାଇବେ।
ସଞ୍ଜୟ ମାତିଛନ୍ତି, ପୁଅ ରାହୁଲ ମାତିଲେ, ଚାଳିବେନି ଆଜି।
ନିଶ୍ଚୟ, ନିଶ୍ଚିନ୍ତ, ନିଶ୍ଚିନ୍ତ, ନାଇଁ କି?
ବିରୀୟାନି ଅନବକ୍ସିଂ କରିବି ମୁଁ ବର୍ତ୍ତମାନ। ମୁଁ ଜୀବନ।
ତୁ ଜୀବନ।
ଭାଇ, ଏଇଟା ବର୍ତ୍ତମାନ ଉଠଉଛନ୍ତି, ସେ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ଚୁନି ତଳେ ବର୍ତ୍ତମାନ କଣ ଅଛି। ଉଠା ଭାଇ।
ଚୁନି ତଳେ, ଚୁନି, ଏଇଟା ଚୁନି।
ଚୁନି ତଳେ କଣ ଅଛି? ଚୁନି ତଳେ କଣ ଅଛି?
ମୁଁ ବନେଇଛି।
ଚୁନି ତଳେ ବିରୀୟାନି।
ତ ସମସ୍ତଙ୍କୁ କହିଦଉଛି, ମୁଁ ଏଇଟା ବନେଇଛି, ଦେଖନ୍ତୁ କେତେ ବଢିଆ ହେଇଛି।
ତୁ ବନେଇଛୁ?
ହଁ, ବର୍ତ୍ତମାନ ତାକୁ ଗରମ ଚାଲିଛି ଏବେ।
ତ ସାତ ପୁରୁଷରେ ଏମିତି ବନେଇ ପାରିବେ?
ସାତ ପୁରୁଷ ନହେଲେ ମୋ ପୁରୁଷ ତ ବନେଇ ପାରିବ।
ମାନେ ସ୍ପେଶିଆଲ ଏଇଟା ଆମ ପାଇଁ କେବଳ ହେଇଛି।
ବିରୀୟାନି ଉପରେ ଲେମ୍ବୁ ଟିକେ ଚିପୁଡ଼ିବ, ମସ୍ତ ଲାଗିବ।
ମସ୍ତ ଲାଗିବ ନାଇଁ? ହଁ, ବାସ୍, ଶ୍ରୀରାମ, ଶ୍ରୀରାମ ଫାଷ୍ଟଫୁଡ।
ତ ଭାଇଙ୍କ ନାମ ରାମ, ରାମ ଲକ୍ଷ୍ମଣ।
କ'ଣ ଦୁଇଟା ନାଁ ତାଙ୍କର? କଥା କ'ଣ, ଭୋକ ପ୍ରବଳ ଲାଗିଲାଣି। ଏ ଭଗବାନ, ଏ ଦେଖୁନ, ଇଏ ଗୋଟେ ଭୋକିଲା ପେଟ ବସିଛି।
ପେଟ ଫୁଲ ହେଇଯାଇଛି, ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ଆଜି ପୁରା ଧ୍ୱଂସ କରିବି ଟୋଟାଲ।
ଟୋଟାଲ ଧ୍ୱଂସ ହବ ଆଜି।
ପୁରା ଧ୍ୱଂସ କରିବି।
ଖାଇ ପିଇକି ସବୁ ଉଡ଼େଇ ଦେ।
ପୁରା ଜୋସରେ ଆମେ ଅଛୁ। ମାନେ ଏମିତି ରକ୍ତ ଖାଲି ଟକମକ ହେଇକି ଫୁଟୁଛି ମୋର। ଖାଲି ଯୁଆଡୁ ଯୁଆଡୁ ପାରିବ ସିଆଡୁ ଭିଡ଼ିଓ ଖାଲି ପକେଇ କରିକି ପକେଇ ଚାଲିବ, କରିବ କରିବ ପକେଇବ କରିବ।
ତ ବିରୀୟାନି କମ୍ପ୍ଲିଟ୍ ହେଇଗଲା, ଏବେ ବଢ଼ା ଚାଲିଛି ପ୍ରୋସେସିଂ ନାଇଁ? ଏପଟେ ଫଟୋ ଉଠା ଚାଲିଛି ରେଷ୍ଟୁରାଣ୍ଟ ଭିତରେ। ଖାଇ ଚାଲ, ଖାଇ ଚାଲ, ଖାଇ ପକା।
ଏକା ଏକା ଖାଇଲେ ପାପ ଲାଗିବ। ତ ସମସ୍ତେ ଦେଇଦେବା, ଭିଉର୍ସ ମାନଙ୍କୁ ଦେଇଦେବା ଟିକେ।
ତ ଟେଷ୍ଟ କ'ଣ ହେଇଛି?
ସରିଲା ଆମର ସବୁ।
ଲାଙ୍ଗା ରେଟ୍ ହେଇଯିବ।
ଲାଙ୍ଗା।
ଟେଷ୍ଟ କେମିତି କ'ଣ ହେଇଛି?
ଯୋଉ ହାଇଦ୍ରାବାଦ
ଅଲଗା ପ୍ରକାର, ଅଲଗା ପ୍ରକାର,
ଅଲଗା ପ୍ରକାର।
ଯୋଉ ହାଇଦ୍ରାବାଦ।
ଟେଷ୍ଟ କ'ଣ ହେଇଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଟେଷ୍ଟ କ'ଣ ହେଇଛି? ଭଲ ଲାଗୁଛି।
ଅଲଗା ପ୍ରକାର।
ଟେଷ୍ଟ କେମିତି ଅଛି? ବହୁତ ବଢ଼ିଆ।
ଏଇ ଯୋଉ ପାଣିଟା କାଇଁ?
ଟେଷ୍ଟ କେମିତି ହେଇଛି? ବେଟର। ଭାଇନା, ଟେଷ୍ଟ କେମିତି ହେଇଛି? ଖାଇନ? ଏ ଭଗବାନ। ଛୁଇଁ ବି ନାହାନ୍ତି ଏବେ।
ये डायलॉग मारियो। मौसम है सुहाना, हमें बिरयानी है खाना।
मौसम में सुहाना, आज बिरयानी है खाना।
ଖାଇ। ଏ କ'ଣ ଗ୍ରେଭି? ଚିକେନ ଜୁସ୍ଟା। ତା ସାଙ୍ଗରେ ଏଇଟା କ'ଣ? କଚୁମ୍ବର। ଏ ପୁରା ଟେଷ୍ଟି ଦେଖାଯାଉଛି। ମାନେ ବିରୀୟାନି ଯିଏ ସେ ଏକ୍ସଟ୍ରା ଖାଇବେ, ତୁମେ ଆଉଥରେ ଦଉଛ ତାହେଲେ, ନାଇଁ କି? ବହୁତ ବଢ଼ିଆ କଥା।
ଖାଇବାଟା ହଉଛି ପୁରା ଏ କ୍ଲାସ୍। ଜବରଦସ୍ତ, ସୁପର।
ତାପରେ?
ଅଣ୍ଡା ଖାଇବନି ଯଦି ମତେ ଦେଇଦିଅ।
ଅଣ୍ଡା ମୁଁ ଖାଏ।
ହଁ?
ଚିକେନ ଏଇଠି।
ଦବ?
ଟେଷ୍ଟି ଜିନିଷ ତତେ ଦେବି, ତତେ ଦେବି ମୁଁ। ତତେ ମୁଁ କ୍ୟାମେରାକୁ ଦେଖାଉଛି।
ତତେ ଦେଖଉନି ନାହିଁ ବୋଲି ମିଛରେ।
ଦେବି ତ।
ଏଇଟା କେବଳ ଭିଉଅର୍ସ ମାନଙ୍କୁ ଦେଖାଉଛି, ମାନେ ଚିକେନ ପିସ୍ କେମିତି ଦେଖାଯାଉଛି।
ମୁହଁ ଆଗରୁ।
କେତେ ସୁନ୍ଦର ଦେଖାଯାଉଛି। ଚୁମଟା ଟିକେ ଚାଖିକି ଦେ, ଟେଷ୍ଟ କେମିତି?
ନମ୍ବର
ତ ପ୍ରଥମ
ପୁରା ଅଲଗା ପ୍ରକାର ହେଇଛି। ରାଗକୁ ରାଗ, ଆମ୍ବିଳାକୁ ଆମ୍ବିଳା।
ମାନେ ଓଡ଼ିଶାରେ ବସିକି ତୁ ହାଇଦ୍ରାବାଦର ସ୍ୱାଦଟା ପାଉଛୁ, ନାଇଁ କି?
ପୁରା ଦାନ୍ତ ଭିତରେ ଲଙ୍କା ପଶିଗଲା, ପୁରା ଜ୍ଞାନ ଖସିଗଲାଣି ପୁରା।
ଏଁ? ପତ୍ରରୁ ଦେଖିକି ଜାଣିପାରୁଥିବେ ଟେଷ୍ଟ କେମିତି ହେଇଛି। ସବୁ ଖାଲି ହେଇଯାଇଛି, କାହା ପତ୍ରରେ କିଛି ନାହିଁ। ବାহ, ଏବେ ଚିଲି ଚିକେନର ପ୍ରିପେୟାର ଚାଲିଛି।
ଆମେ ବର୍ତ୍ତମାନ ବିରୀୟାନି ଖାଇସାରିଲୁ। ବର୍ତ୍ତମାନ ସେକେଣ୍ଡରେ ଚିଲି ଚିକେନ୍ ଖାଇବୁ। ଚିଲି ଚିକେନ୍ ବର୍ତ୍ତମାନ ହେଇଯାଇଛି, ଦେଖନ୍ତୁ।
ଆଉ ବହୁତ ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ମୁଁ ଟେଷ୍ଟ କରିବି। କରିବି, କରିବି।
ଦିଅ, ସେ ଗୋଟେ ପିସ୍ ଦିଅ, ଟେଷ୍ଟ କରିଦେଉଛି କ'ଣ ଲାଗୁଛି।
ଏତେ ତତଲା ପାଟିକୁ କରିବୁ।
ପୁରା ଗରମ, ପୁରା ଗରମ। ବାପରେ। ଖାଇବାର ସେକେଣ୍ଡ ଇନିଂସ ଆମର ଷ୍ଟାର୍ଟ ହେଲା, ଚିଲି ଚିକେନ୍। ଫାଷ୍ଟ ତ ଆମର ବିରୀୟାନି ସରିଯାଇଥିଲା, ଏବେ ଚିଲି ଚିକେନ୍ ଏବେ ଷ୍ଟାର୍ଟ ହେବ ଖାଇବା। ଫାଷ୍ଟ ଯାଇଥିଲା ବିରୀୟାନି, ଏବେ ସେକେଣ୍ଡରେ ଚିଲି ଚିକେନ୍। ଅଲରେଡ଼ି ସମସ୍ତେ ବସି ପଡ଼ିଲେଣି।
ଥାର୍ଡରେ ଅଣ୍ଡା ପୋଚ୍।
ଥାର୍ଡରେ ଅଣ୍ଡା ପୋଚ ଅଛି ଯେ ସେ କେବଳ ଖାଇବ ଜଣେ। କିଏ ଖାଇବ? 30ଟା ଅଣ୍ଡା ଖାଇବ କିଏ? ଚିକୁ।
ଚିକୁ ହେଇଯିବ।
ଏଠି ବସିଛି ଏଇଠି।
ଦେଇଥିଲ।
ନାଇଁ, ତୁ ଆଗେ ଖାଇବୁ।
ମୁଁ ଖାଇବି।
ତାର ତ ଜାଣି ନାହିଁ, ମୋର ଅଛି। ଝୁକେଗା ନାହିଁ ସାଲା।
ଏଇଠି ଚଢି ପିନ୍ଧି ଚାଲିକି
ଏଇ ଅଣ୍ଡି ଗୁଡ଼ା।
ଏଇ ଦାଢିଟା ଦେଖୁଛନ୍ତି? ପୁଷ୍ପାଠୁ ବି ବଡ ଦାଢି ହେଇଛି।
30ଟା ଅଣ୍ଡା ତା ପୂର୍ବରୁ କଣ ଖାଇଥିଲା ପଚାରିବୁ? ତା ପୂର୍ବରୁ କଣ ଖାଇଥିଲା?
ତା ପୂର୍ବରୁ କଣ ଖାଇଥିଲା?
Special chilli chicken.
ତାକୁ ଚାଉମିନ ରୋଲ ଖାଇକି ଯାଇଥିଲି।
ଅଲଗା ପ୍ରକାର ହେଇଛି।
ଅଲରେଡି ଆସିଦେଲୁ, ଖାଲି ଇଚ୍ଛା ହେଲା ମୁଁ ଖାଇବି।
ସ୍ପେଶାଲ ଚିଲି ଚିକେନ୍ ସ୍ପେଶାଲ, ପୁରା ପିଓର ସ୍ପେଶାଲ ତ।
Number one chilli chicken.
Number ଆମର
one.
ଚିଲି ଚିକେନ କପ୍ ମୁଁ ଜିତିଛି।
Chicken lollipop, chicken lollipop.
ମୁଁ ନର୍ମାଲ ଲେଭେଲ ପଳେଇ ଆସିଲା। ମୁଁ ଯଦି ଆମ ଗାବୁଲ ଫାବୁଲ ଆମ ସାଙ୍ଗ
ତମର ଖାଇବା ସରିନି ନୁହଁ? ପେଟିଏମ୍, ଫୋନ୍ ପେ ସବୁ କିଛି ଆଭେଲେବଲ୍ ଅଛି, ନାଇଁ କି? ଅନଲାଇନ୍ ଜିନିଷ ସବୁ କିଛି ଆଭେଲେବଲ୍ ଅଛି, ଟେନସନ୍। ତମେ ବସିଛ କ'ଣ? ଚାଲ। ବଳ ପାଉନି ପିଲାର, ଖାଇ ଖାଇକା ବଳ ପାଉନି ଆଉ। ଚାଲ। ଆଉ ୟାଙ୍କର ତ ଯେତେ ଖାଇଲେ ବି ବଳ ପାଇବ କ'ଣ, ତାର ତ ଅଲରେଡ଼ି ଅଛି। ସେ ଖାଅ କି ନ ଖାଅ, ତାର ଦେହରେ ବଳ ଅଛି। ଆରେ ବଳ ନଥିଲେ ବାଳ ବାହାରେନି, ଜାଣିଛ ନା ନାଇଁ? ଯିବା ଚାଲ। ଶ୍ରୀରାମ fast food, egg chicken roll, chilli chicken. ଭାଇଙ୍କ ନମ୍ବର ତ ଅଛି। ଦମ ବିରୀୟାନି ବି ଏଠି ହୁଏ। ଆଉ ବୁଧ, ଶୁକ୍ର, ରବିବାର।
ହଉଛି ଏଇଟା ଦେଖ, ଏନର୍ଜି ଡ୍ରିଙ୍କ ଏଇଟା ହେଲା।
ଏନର୍ଜି ମତେ ଲାଗିଲା ନାଲି ପାଣି ନମ୍ବର ୱାନ୍।
ନା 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 ନା, ନାଲି ପାଣି।
ଚାଲନ୍ତୁ, ଆଜି ଭାଇ ପଚାରିବା ତାଙ୍କ ଜାଗାରେ ଆଡ୍ରେସଟା କୋଉଠି। ଭାଇ ଆମର ବର୍ତ୍ତମାନ ପୋଠା ଲଗେଇବାରେ ବ୍ୟସ୍ତ ଅଛନ୍ତି। ଆମେ ଭାଇ ବର୍ତ୍ତମାନ କଷ୍ଟ
ମାମୁରେ ଭାଇ କଣ କହୁଛୁ? ଆରେ ମାମୁଙ୍କ ପ୍ରମୋସନ, ଭାଇ ପ୍ରମୋସନ।
ତ ଭାଇ, ଦୋକାନର ଆଡ୍ରେସଟା ଆମ ଫାଷ୍ଟଫୁଡ ସେଣ୍ଟରର ଆଡ୍ରେସଟା କୁହନ୍ତୁ।
ମାମୁଁ ହେବେ, ମୁଁ ଭାଇ
ଆଡ୍ରେସ୍ ହେଲା ଆମର ବୈଦ୍ୟେଶ୍ୱର ଛକ, ବିଦ୍ୟାରତ୍ନ ବଜାର। ଆଉ ମୋ ଦୋକାନ ହେଲା ଶ୍ରୀରାମ ଫାଷ୍ଟଫୁଡ୍। ସେ ଖାଇବେ, ପଇସା ନଥିଲେ ପଛରେ ଆଣିକି ଦେଇକି ଖାଇବେ।
ବାସ୍, ବହୁତ ବଢ଼ିଆ କଥା।
ଏଠି ଭାଇ ଖାଇକି ଅଛି, ଏଠି ମାମୁଁ ଖାଇକି।
ସାଟିସ୍ଫାକ୍ସନ୍ ଲାଗିଲା ତ?
ଏକଦମ।
ଏକଦମ।
ପଛରେ ନ ଦେଲେ, ମୁଣ୍ଡ ନ ଦେଇ ଖାଇଲେ।
ପୁରା ଫୁଲ୍ ସାଟିସ୍ଫାଇଡ୍।
ଫୁଲି ସାଟିସ୍ଫାଇଡ୍।
ଫୁଲି ସାଟିସ୍ଫାଇଡ୍।
ଖାଲି ମୋ ନାଁ ଧରିକି ଆସିକି ଖାଇଦେଇକି ଯିବ, ପଇସା ମୁଁ ଦେବି।
ଟେନସନ୍ ନାହିଁ ତାହେଲେ। ହେଲା ଆଉ କଣ?
ଏଇ କାଶିଆ ଗୋଟେ ପିଲା ଏଠିକି ଆସିଥିଲା, ଖାଇକି ଏତେ ଗଲା, କହୁଛି ଘରକୁ ଗଲେ ଖାଇକି ଶୋଇପଡ଼ିବି।
ମାନେ ଏଠି ଖାଇସାରିଲା ପରେ ଆଉ ଥରେ ଘରେ ଖାଇକି ଶୋଇବୁ?
ପେଟ ଏମିତି ଫୁଲ ହେଇଯାଇଛି।
ଆଉ ଘରକୁ ଗଲେ କି ଖାଇପାରିବ?
ଘରକୁ ଗଲେ ଖାଇ ହବ।
ଆଉ ଘରକୁ ଗଲେ
ସତ କଥା ଏଇଟା।
ଏତେ ଭଲ ଖାଇବା ହେଇଥିଲା, ଖାଇଲୁ ଏକାଥରେ ପେଟ ପୁରା ଶାନ୍ତି। ରାତିରେ ଯାଇ ଖାଲି ଶୋଇବା କଥା ଦେଇକିନା।
ବେଶ ବେଶ ବେଶ।
ମାମୁଁ ଆମର ପାସ୍ ପାସ୍ ଦେଇଛନ୍ତି।
ଏ କ'ଣ ଖାଇସାରିଲା ପରେ ଏଇଟା ଦେଲେ, ମାନେ ଏଇଟା କ'ଣ, ଏଇଟା କ'ଣ ପାଇଁ ଖାଆନ୍ତି? ବାସ୍ ବାସ୍, ବହୁତ ବଢ଼ିଆ ଭାଇ, ଫ୍ରିରେ ଆମକୁ ମିଳିଲା ଏଇଠି ଦୋକାନ।
ଖାଇସାରିଲା ପରେ ହଜମ କରିବା ପାଇଁ ପାସ୍ ପାସ୍। ଆପଣ ବି ଆସନ୍ତୁ ଏମିତି।
ମାନେ ଆମ ଭାଇଙ୍କ ରେଷ୍ଟୁରାଣ୍ଟ ତରଫରୁ, ଶ୍ରୀରାମ ଫାଷ୍ଟଫୁଡ ତରଫରୁ ଆମକୁ ଏବେ ଦୁଇଟା ଫ୍ରିରେ ଜିନିଷ କିଛି ମିଳିଲା, ପାସ୍ ପାସ୍ ଦେଖିପାରୁଥିବେ।
ନମ୍ବର ହେଇଗଲା ଚୋବେଇବାର। ଆଜ୍ଞା, ସଫଳ ନୁହଁ, ସଫଳ ଲାଗେ ଦେଖିବାକୁ ଜିନିଷ, କିନ୍ତୁ ପୁରା ପିଓର ଇଲାଇଚି, ପାନମଧୁରୀ, ମିଠା ଚିନି, ଯେମିତି ଆମର ଚୁଟକି ଆସେ।
ଏବେ ଟିକେ ଆମେ ସେ ପାସ୍ ପାସ୍ ଟିକେ ଖାଇଦେବା ଆଉ ପାଟିକୁ ଟିକେ ସୁଗନ୍ଧିତ କରିଦେବା। ପାସ୍ ପାସ୍ ଖାଇବା।
ହାତରେ ଦେଖନ୍ତୁ, ହାତ ଦେଖା।
ଦିଅ ତାହେଲେ ଦେଖିବା ପାସ୍ ପାସ୍ କେମିତି ଲାଗୁଛି ଖାଇବା ଟିକେ। ବାহ!
ଓକେ।
ଆରେ, ଆମର ତ ଏମିତି ବାହାରୁଛି। ଆରେ, ଆମର ତ ଏମିତି ବାହାରୁଛି।
ଦିଏ ତମ ମିସ୍ତ୍ରୀ ଖୋଜୁଥିଲ।
ଏ ଦିଅ ତ, ଗଣ୍ଡଗୋଳ ହେଇଗଲାଣି। କେମିତି ଆମେ ପାସ୍ ପାସ୍ ଖାଇବା ଭାଗ ବାଣ୍ଟିକି?
ମାଡ଼।
ଆରେ, ଟେନସନ କାହିଁକି? ଭାଇ ଅଛନ୍ତି, ଭାଇଙ୍କୁ କହିଦେଲେ ଆଉ ଗୋଟେ ଆଣିକି ଦେଇଦେବେ, ଥରେ ଦେବେ। ଦିଅ।
ଇଏ ବି ଦେଖ ଟିକେ, ଇଏ ହଉଛି ଫେମସ ବିମଲ ଖାଇବା ପିଲା।
ଦାନ୍ତ ଦେଖନ୍ତୁ କହିବେ, ଦାନ୍ତ ଦେଖନ୍ତୁ। ପ୍ରେମ କରୁଛ। ମୁଁ ଖଇନି ବେପାର କରୁଥିଲି ନା ଆଗରୁ, ତାପରେ ଇଞ୍ଜିନିୟରିଂ କରିବା ଖଇନି ବେପାର।
ଖାଇକି ଏବେ ଟିକେ ସେଥିପାଇଁ ହ୍ୟାଣ୍ଡସେକ୍ କରିଦେଉଛନ୍ତି ଆମର ଭାଇଙ୍କ ସାଙ୍ଗରେ।
ନେଇକି ଯିବି ଆମ ଘରେ ରୋଷେଇ।
କଣ କଣ?
ମୁଁ ହାତଟାକୁ ନେଇକି ଯିବି। ଉତ୍ତମ ହେଇଛି କି ନାଇଁ ଦେଖୁନୁ।
ଭାରି ଉଦ୍ୟମ ହେଇଛି।
ପେଟରେ ହାତ ମାରୁନୁ, ଉତ୍ତମ ହେଇଛି କି ନାଇଁ ଜଣା ପଡ଼ିବ। ଏଇଠି ପୁରା ଗୋଲ ହେଇକି ଗୋଟେ ଅଛି। ତ ଫ୍ରେଣ୍ଡସ୍, ଆଜିର ଖାଇବା ଏଠି ବହୁତ ବଢ଼ିଆ ଥିଲା। ତ ଭାଇଙ୍କ ହାତରୁ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆମେ ଖାଇଲୁ। ତ ଏଇଠିକିନା ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଭାଇ କିଛି କହିବେ?
ମୋର ସମସ୍ତେ ଯେତେକ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଅନୁରୋଧ କରୁଛି କି ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ ଲାଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ କିଛି ଯେକୌଣସି ଆଇଟମ୍ ମୋ ଦୋକାନକୁ ଆସିକି ଥରେ ଖାଆନ୍ତୁ। ଆଉ ଖାଇସାରିଲା ପରେ ମୁଁ କିଛି କହିବିନି, ଆପଣ ତାର ସ୍ୱାଦିଷ୍ଟ ଆଉ ଲାଷ୍ଟ ଆମ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ ମାନେ ଦେଖନ୍ତୁ ଏ ଚ୍ୟାନେଲଟିକୁ।
ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ ଆମକୁ। ତ ଜରୁର ଭାଇଙ୍କ ପାଖକୁ ଥରେ ଆସନ୍ତୁ, ଟେଷ୍ଟ କରି ଯାଆନ୍ତୁ କେମିତି ଖାଇବା। ତ ଆମକୁ ତ ବହୁତ ବଢ଼ିଆ ଲାଗିଲା, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଜୟ ଜଗନ୍ନାଥ।